ସକାଳର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ସକାଳେ ମିଶିକି ଜଲ୍ଦି ଜଲ୍ଦି ନାସ୍ତା ବନାଉଥିଲି ଆଉ ପୂଜା କଲାବେଳେ ଆଉ ପୂଜା ଭିଡ଼ିଓ ବନେଇ ପାରିଲିନି। ଆଉ ତା ନାସ୍ତା ବନେଇ ସାରିଲା ପରେ ପୂଜାର ଭିଡ଼ିଓ ବନେଇଛି, ଆପଣମାନେ ଦେଖିବେ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖିବେ ଆଉ ଭୁଲିବେନି। ମନେ କରି ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଭିଡ଼ିଓକୁ ଆପଣମାନେ ତ ବହୁତ ଭଲ ପାଇବା ଦେଉଛନ୍ତି, ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ଆଉ ଆପଣମାନଙ୍କ ପାଇଁ ମୁଁ ଏମିତି ଡେଲି। ଦେଖନ୍ତୁ, ଆମର ଏଠି ତରକାରୀ ମୁଁ ବନାଉଛି। ଏଠି ଆମର କୋବି, ଆଳୁ ଆଉ ବାଇଗଣ ପକେଇକି ଏଠି ଗୋଟେ ତରକାରୀ ହେବ। ଏଠି ଆମର ଡାଲି ହେଇସାରିଲାଣି। ଟିକେ ଅଟା ଦଳିକି ରେଡ଼ି କରିସାରିଲାଣି। ଆମ ସାରଙ୍କ ପାଇଁ ନାସ୍ତା ବନାଉଛି। ଆମ ଝିଅ ତାର ସେପଟରେ ଚୁଡ଼ା ଗୁଣ୍ଡ ଛତୁଆ ଖାଉଛି ଆଉ ଜୁସ୍ ପିଉଛି। ମୁଁ ଏପଟରେ ରୋଷେଇ କରୁଛି। ଆମ ସାର୍ ଯାଇଛନ୍ତି ମନ୍ଦିରକୁ, ଆସିଲା ପରେ ନାସ୍ତା କରିବେ। ଆମେ ସମସ୍ତେ ଜଲ୍ଦି ଜଲ୍ଦି ଖାଇକି ରେଡ଼ି ହେଇକି ଆଉ ସପିଂ। ଆଉ ଚାଲନ୍ତୁ, ଜଲ୍ଦି ମୁଁ ଦେଖେଇବି। ଆଉ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯାଉଛି, ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦିଏ। ଆମେ ଖାଇ ପିଇକିନି ରେଡ଼ି ହେଇକି ବାହାରିକି ଯିବୁ, ଆଉ ଲେଟ୍ ହେଇଯିବ। ଆଉ ସେଠି ତ ବହୁତ ଗହଳି ଥିବ ଦୁର୍ଗା ପୂଜା ପାଇଁ। ଜଲ୍ଦି ଯାଇକି ଜଲ୍ଦି ଆସିବୁ। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ରୋଷେଇ କରିଦେବା, କରିଦେଇକି ବାହାରିବା। ଏଠି ବାନାନା ମିଲ୍କ ସେକ୍ ବନେଇକି ରଖିଛି ମୋ ଝିଅ। ଏଠି ଚୁଡ଼ା କ୍ଷୀର, ଚୁଡ଼ା ଗୁଣ୍ଡ କ୍ଷୀର ଖାଉଛି। ଖାଇସାରିଲା ପରେ ଏଇଟା ପିଇବ, ଏଇ ଜୁସ୍ଟା। ଆମ ଝିଅର ନାସ୍ତା ରେଡ଼ି ହେଇଗଲା, ସାର୍ଙ୍କର ନାସ୍ତା ହେବ। ଏଇଠି ଆମର ତ ସବୁ ଖାଇବା ପିଇବା ସରିଯାଇଛି। ଆଉ ଆମର ଏବେ ଦ୍ୱିପହର ଖାଇବା ସରିଯାଇଛି। ତାପରେ ଟିକେ ରେଷ୍ଟ ନେବା, ନେଇକି 4ଟା 5ଟା ବେଳକୁ ଉଠିକି ତାପରେ ମୋ ଝିଅର ମୋର ଆମେ କେଉଁଠିକି ଯିବୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଆଉ ଭଲ ଜାଗାକୁ ଗୋଟେ ଯିବୁ, ଆଉ ସେଇଠିକି ଗଲେ ଆପଣମାନେ ଜାଣିପାରିବେ। ଆଉ ତାପରେ ଦେଖିବେ କେମିତି ଲାଗିବ ଭିଡ଼ିଓଟି ଆପଣମାନଙ୍କୁ, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ବି କରିବେ, ଭୁଲିବେ ନାହିଁ। ଆଉ ଚାଲନ୍ତୁ, ଆମେ ଟିକେ ରେଷ୍ଟ ନେଇଯିବା। ଦେଖନ୍ତୁ, ଏବେ ସମୟ 6ଟା ବାଜିଯାଇଛି ସନ୍ଧ୍ୟା। ଆମେ ଆସିଛୁ ଏଠି, ଆମର ଯେଉଁ ଦୁର୍ଗା ପୂଜା ପାଇଁ ସଜାସଜି ଚାଲିଛି। ଆଉ ମୁଁ ମୋ ଝିଅର ମୋର ଦେଖିବା ପାଇଁ ଆସୁଛୁ, କ'ଣ ସବୁ ସଜାସଜି ଚାଲିଛି, କ'ଣ କ'ଣ ସବୁ ଆମର ମେଳାରେ ପଡ଼ିଛି, ଆଉ ଦେଖୁଛୁ। ଆଜି ଆସିକି ଫାଷ୍ଟ ଟାଇମ୍ ଆଜି ବୁଲିକି ଦେଖୁଛୁ। ତାପରେ ମେଳା ହେଲେ ଆମେ ଭିଡ଼ିଓ ବନେଇକି ଆପଣମାନଙ୍କୁ ସେୟାର କରିବୁ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଦୋଳି ଲାଗିଛି ଆଉ କ'ଣ ସବୁ ହେଉଛି ଏଠି ଦେଖିବା। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, କେତେ ଖୁସି ଲାଗିବ, କେତେ ମଜା ଲାଗିବ, କେତେ କ'ଣ ସବୁ ଆମର ମେଳା ପାଇଁ ସବୁ ଏଠି ସଜାସଜି ହେଉଛି। କେମିତି ମେଳା ଆମର ଭଲ ହେବ, ସେଇଭଳିଆ ସବୁ ସଜାସଜି ଚାଲିଛି। ଆପଣମାନେ ଥରେ ଦେଖିଲେ ଖୁସି ଲାଗିବ। ଦେଖନ୍ତୁ।
ମୁଁ ଦେଖେଇଛି।
ଏଠି ମୋ ଝିଅ ତାର ଝୁଲାରେ ଟିକେ ଝୁଲୁଛି, ମୁଁ ଏଠି ଭିଡ଼ିଓ କରୁଛି। ଆପଣମାନେ ଦେଖିବେ କେତେ ଦୋଳି ସବୁ ଲାଗିଛି। ମୋ ଝିଅ ଆଜି ଫାଷ୍ଟ ଟାଇମ୍ ଝୁଲୁଛି ଏଠି ବସିକି, ମୁଁ ଏଠି ଭିଡ଼ିଓ କରୁଛି, ଦେଖନ୍ତୁ। ଏବେ ସଜାସଜି ଚାଲିଛି। ଏବେ ଦେଖନ୍ତୁ କେତେ ରସ୍ ହେଇଗଲାଣି। ଫେର ଆଗକୁ ଆହୁରି ଦୁର୍ଗା ପୂଜା ଅଛି, ଆହୁରି ରସ୍ ହେଇଯିବ। ଆପଣମାନେ ଦେଖିପାରୁଥିବେ ଆଉ ଭିଡ଼ିଓର ମଜା ନିଅନ୍ତୁ ଆଉ ଦେଖନ୍ତୁ। ଏଠି ଗୋଟେ ଛୋଟ ପ୍ରୋଗ୍ରାମଟେ ଚାଲିଛି। ଆମେ ଏଠି ଟିକେ ଠିଆ ହେଇକି ମୋ ଝିଅଟି ତାର ଖାଉଛି, ଠିଆ ହେଇକି ଦେଖୁଛି।
ಈಗಾಗಲೇ ವೇದಿಕೆ ಮೇಲೆ ಇದ್ದಂಗೆ.
ಅಂದ್ರೆ ಚೊಚ್ಚೋಬಾತೇನ್ರಿ?
ಹೌದ್ರಿ, ಬರೀ ಸ್ವೀಟ್ ತಿನ್ನೋದ್ರಿಂದ ವಾಕರಿಕೆ ಬರುತ್ತೆ.
ವಾಂತಿ ಆಗ್ತೈತೇನ್ರಿ?
ಇದು ಉಲ್ಟಿ ಆಗುತ್ತೆ. ಅದಕ್ಕೆ ಮಧ್ಯೆ ಮಧ್ಯಕ್ಕೆ ಹಪ್ಪಳ, ಸಂಡಿಗೆ, ಉಪ್ಪಿನಕಾಯಿ, ಕರಿದ ಮೆಣಸಿನಕಾಯಿ, ಬಜ್ಜಿ, ಪಕೋಡ.
ಮೊಸರು.
Ayan. Ayan.